ରାଇରଙ୍ଗପୁରରେ ଗଣେଶ ଗ୍ୟାସ ଏଜେନ୍ସି ଆନୁକୂଲ୍ୟରେ ଏଲପିଜି ସୁରକ୍ଷା ସମ୍ବନ୍ଧୀୟ ସଚେତନତା ଶିବିର। ଦେଶ, ସମାଜ ତଥା ପରିବାର ଆର୍ଥିକ ପ୍ରଗତିରେ ମହିଳାଙ୍କର ଭୂମିକା ଅନନ୍ୟ ଓ ଅବର୍ଣ୍ଣନୀୟ। ସେମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସ୍ୱାବଲମ୍ବୀ ପାଇଁ ସରକାର ଯଥେଷ୍ଟ ସଚେତନ। ଚୁଲି ଜାଳ, ଧୂମ୍ରମୟ ପରିବେଶ, ଜାଳେଣୀ କାଠ ଅଭାବ ପାଇଁ ସବୁବେଳେ ମାମାନେ ରୋଷେଇ ପାଇଁ ଚିନ୍ତିତ ରହିଥାନ୍ତି। ତା ସହିତ ହନ୍ତସନ୍ତ ମଧ୍ୟ ହୋଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳ ଯୋଜନା ସ୍ୱଚ୍ଛ ଇନ୍ଧନ ସୁଖୀ ଜୀବନ ଏକ ଯୁଗାନ୍ତକାରୀ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ମହିଳା ହେଉଛନ୍ତି ଘରର ଆର୍ଥିକ ପ୍ରଗତିର ମେରୁଦଣ୍ଡ। ସେମାନଙ୍କ ସୁରକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ସମୟ ଅତି ମୂଲ୍ୟବାନ। ଏଲପିଜିର ବ୍ୟବହାର ଉପରେ ସମସ୍ତେ ସଚେତନ ହେବା ଆବଶ୍ୟକ। ଏହାକୁ ନେଇ ରାଇରଙ୍ଗପୁରର ଗଣେଶ ଭାରତ ଗ୍ୟାସ୍ ଏଜେନ୍ସିର ପ୍ରୋପାଇଟର ଦମ୍ପତି ଲାଲମୋହନ ହାଁସଦା, ମିନତୀ ହାଁସଦା ଓ ବାବୁ ହାଁସଦାଙ୍କ ବଳିଷ୍ଠ ଉଦ୍ୟମରେ ରାଇରଙ୍ଗପୁର ସ୍ଥିତ ପେସିଏମ୍ କଲ୍ୟାଣ ଭବନ ପରିସରରେ ଭାରତ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଏଲପିଜି ବ୍ୟବହାର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭାରତ ଗ୍ୟାସ୍ ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ମହାନ୍ତି, ଆଞ୍ଚଳିକ ମ୍ୟାନେଜର ଗିରୀଶ ସୋନାୱେନେ, ବିପଣୀ ମ୍ୟାନେଜର ଶୁଭମ କୁମାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ମଣିଷ ଜୀବନ ଦୁର୍ଲଭ ଓ ଅମୂଲ୍ୟ। ଘରର ମେରୁଦଣ୍ଡ ହେଉଛନ୍ତି ମହିଳାମାନେ। ସେମାନଙ୍କର ଅମୂଲ୍ୟ ଜୀବନ ଗ୍ୟାସ୍ ଦୁର୍ଘଟଣାରେ ନଷ୍ଟ ହେଲେ ସେ ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ପରିବାରର ଆର୍ଥିକ ମେରୁଦଣ୍ଡ ଦୋହଲିଯାଏ। ତେଣୁ ସେମାନଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ଚୁଲା ଓ ବ୍ୟବହାର ନେଇ ଶତକଡ଼ା 80 ଭାଗ ମହିଳା ଅସଚେତନ। ତେଣୁ ସେମାନଙ୍କୁ ସଚେତନ କରାଇବା ପ୍ରାଥମିକ କର୍ତ୍ତବ୍ୟ ବୋଲି ଅତିଥିଗଣ କହିଥିଲେ। ଗ୍ୟାସ୍ ସିଲିଣ୍ଡର ବ୍ୟବହାର ସତର୍କତା ଉପରେ ଉପସ୍ଥିତ ଗ୍ରାହକମାନଙ୍କୁ ବୁଝାଇଥିଲେ। ଦୁର୍ଘଟଣାଜନିତ କ୍ଷତିପୂରଣ ବୀମା ଉପରେ ଆଲୋକପାତ କରିଥିଲେ। ତତ୍ସହିତ ଡେମୋ ଦେଖାଇଥିଲେ। ବିଶେଷତଃ ଗ୍ୟାସ୍ ବ୍ୟବହାର ସମୟରେ ସିଲିଣ୍ଡରକୁ ଠିଆ କରି ରଖିବା, ପବନ ଯିବା ଆସିବା ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ନ ରଖିବା, ଦିଆସିଲ ଦ୍ୱାରା ଗ୍ୟାସ୍ ଅନ୍ କରିବା, ସିଲିଣ୍ଡର ପାଖରେ ଅନ୍ୟ ଜ୍ୱଳନଶୀଳ ବସ୍ତୁ ନ ରଖିବା, ସୂତା ବସ୍ତ୍ର ପିନ୍ଧି ରୋଷେଇ କରିବା, ରାତିରେ ଶୋଇବା ବେଳେ ରେଗୁଲେଟର ବନ୍ଦ କରିବା, ଗ୍ୟାସ୍ର ଗନ୍ଧ ଆସିଲେ ଲାଇଟର କିମ୍ବା ସୁଇଚ୍ ବନ୍ଦ କରିବା, ଗ୍ୟାସ୍ ଲିକ୍ ହେଲେ ଏଲପିଜି ବିତରକଙ୍କ 1906 ନମ୍ବରକୁ ଫୋନ୍ କରି ପ୍ରତ୍ୟେକ 5 ବର୍ଷରେ ଗ୍ୟାସ୍ ପାଇପ୍ ପରିବର୍ତ୍ତନ କରିବା ଇତ୍ୟାଦି ଉପରେ ଉପଭୋକ୍ତାମାନଙ୍କୁ ସୂଚନା ଦିଆଯାଇଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ଉପଭୋକ୍ତା ଏହି ସଚେତନ ଶିବିରରେ ଯୋଗଦେଇ ଆବଶ୍ୟକୀୟ ଜ୍ଞାନ ଆହରଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।